22 ଆଦିବାସୀ ଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରରେ ନିର୍ବିକାର ଶିକ୍ଷା ବିଭାଗ। 2 ଦିନ ତଳେ କଲେଜ ଫାଟକରେ ତାଲା ପକାଇଥିଲେ। କେହି ନ ଶୁଣିବାରୁ ଭବିଷ୍ୟତ ଆଶଙ୍କାରେ ପୁଣି କଲେଜ ଫାଟକରେ ଆଜି ତାଲା ପକାଇଲେ ଛାତ୍ରୀ। ଲିଖିତ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଅଡ଼ି ବସିଛନ୍ତି 22 ଜଣ ଆଦିବାସୀ ଛାତ୍ରୀ। ସୂଚନା ଅନୁସାରେ ଗତ 21 ତାରିଖରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ହେଲେ ବାରିପଦା ସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟର ଭୋକେସନାଲ କୋର୍ସର 22 ଆଦିବାସୀ ଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇପାରିନଥିଲା। ଏ ଭିତରେ 15 ଦିନରୁ ଉର୍ଦ୍ଧ୍ୱ ବିତିଗଲାଣି। ପିଲାମାନେ କଲେଜ ଓ କାଉନସିଲ ଅଫିସରେ ଚକ୍କର କାଟି କାଟି ନୟାନ୍ତ ହେଲେଣି। ଶେଷରେ ଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ବର୍ଷାରେ ଭିଜି ଭିଜି 6 ତାରିଖରେ 4 ଘଣ୍ଟାରୁ ଅଧିକ ସମୟ ଧାରଣା ଦେଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ଅନଲାଇନ ମାଧ୍ୟମରେ ଆଜି ହେଉଛି ଯୁକ୍ତ 3 ଆଡମିସନର ଶେଷ ତାରିଖ। ତେଣୁ ନିଜ ଭବିଷ୍ୟତ ଆଶଙ୍କାରେ ବାଧ୍ୟ ହୋଇ ଆଜି ପୁଣି କଲେଜ ଫାଟକରେ ଚାବି ପକାଇ ଧାରଣା ଦେଇଛନ୍ତି ଏହି ଛାତ୍ରୀମାନେ।
ହେଉଛି ଆମର 21 ତାରିଖ ଦିନ ରେଜଲ୍ଟ ବାହାରିଲା ଆର୍ଟ୍ସର, କମର୍ସର, ଆମର ବାହାରି ନଥିଲା। ତ ତେଣୁ ଆମେ ପ୍ରିନ୍ସିପାଲ ସାର୍ଙ୍କୁ ଆସିକି ଜଣେଇଲୁ। ତ ସାର୍ କହିଲେ କି ବାହାରିଯିବ, 1 ତାରିଖ ଭିତରେ ବାହାରିଯିବ। ତ ସାର୍ କହିଲେ କି ଆଉ 4 ତାରିଖ ସୁଦ୍ଧା ବାହାରିଯିବ। 4 ତାରିଖ ପରେ 5 ତାରିଖ ଆସିଲୁ। ତାପରେ ଆମେ ବାଧ୍ୟ ହୋଇ 6 ତାରିଖ ଦିନ କଲେଜ ଆଗରେ ତାଲା ପକେଇଦେଲୁ। ତ ତାପରେ ସାର୍ କହିଲେ କି କିଛି ବୁଝିଲେନି ପ୍ରିନ୍ସିପାଲ ସାର୍, ଆମ ଡିପାର୍ଟମେଣ୍ଟ ସାର୍ କିଛି ବୁଝିଲେନି। ତାପରେ ଆଜି ଆମେ ବାଧ୍ୟ ହୋଇ ସୋମବାର 8 ତାରିଖ ଦିନ ତ ହେଉଛି ଆମେ ତାଲା ପକେଇଲୁ। ତ ସେମାନେ ଏବେ କହୁଛନ୍ତି କି ଆମେ କିଛି ଜାଣିନୁ, କାଉନସିଲ ଅଫିସରେ କାଉନସିଲ ସାର୍ ସେମାନେ ଜାଣିଛନ୍ତି, ଆମେ କିଛି ଜାଣିନୁ। ଆଡ଼ମିସନ୍ କେଉଁଠି ହେବ କି ରେଜଲ୍ଟ କେବେ ବାହାରିବ, ଆମେ ସେଇଟା କିଛି କହିପାରିବୁନି, ସଠିକ୍ ଡେଟ୍ ଦେଇପାରୁନାହାନ୍ତି ଆଜି। ତ ଆମେ ବାଧ୍ୟ ହୋଇ ତାଲା ପକେଇଦେଲୁ।
ଆମର ରେଜଲ୍ଟ ବାହାରିନି। 21 ତାରିଖ ଦିନ ସମସ୍ତଙ୍କର ରେଜଲ୍ଟ ବାହାରିଲା, କମର୍ସ, ଆର୍ଟ୍ସ, ସାଇନ୍ସ ସବୁ ପିଲାଙ୍କର ବାହାରିଲା, ବଟ୍ ଆମ ଭୋକେସନାଲ୍ ଡିପାର୍ଟମେଣ୍ଟର, ଓଏମ୍ ଡିପାର୍ଟମେଣ୍ଟର ବାହାରିଲାନି। ତ ଆମେ ପ୍ରିନ୍ସିପାଲଙ୍କୁ ବି କମ୍ପ୍ଲେନ୍ କରିଥିଲୁ। ତ ତାଙ୍କୁ ସେମାନେ ଆମେ କମ୍ପ୍ଲେନ୍ କଲା ପରେ ସେମାନେ କହିଲେ ଯେ ଏତିକି ତାରିଖ ନୁହଁ, ଆଉ ଗୋଟେ ତାରିଖରେ ଆସ। ଏମିତି ଆମକୁ ତାରିଖ ପରେ ତାରିଖ ଦେଲେ। ତାପରେ ବି ଆମେ 3 ତାରିଖ ଦିନ ଆସିଥିଲୁ, ବୁଝାବୁଝି କଲୁ, ତାପରେ ବି କିଛି କଲେନି। ତାପରେ ବାଧ୍ୟ ହେଇକି ଗଲା ଶନିବାର ଆମେ ତାଲା ପକେଇଥିଲୁ। ତାପରେ ଶନିବାର ଦିନ ବି ଆମକୁ କିଛି ପ୍ରତିଶ୍ରୁତି ଦେଲେନି କି ଆମକୁ ଲେଖା ଗୋଟେ ବି ଦେଲେନି। ତ ଆମେ ସେଇଥିପାଇଁ ବାଧ୍ୟ ହେଇକି ଆଉ ଥରେ ଆଜି ତାଲା ପକେଇଛୁ। ଆମେ ଦାବି ରଖିଛୁ ଯେ ଆମର ରେଜଲ୍ଟ ଦରକାର। ତ ଆମକୁ ରେଜଲ୍ଟ ର ଲେଖା ଗୋଟେ କିଛି ଦେଲେ କି ଆମକୁ ପ୍ରତିଶ୍ରୁତିର କିଛି ଲେଖା ଦେଲେ, କେବେ ବାହାରିବ ସେଇ ଲେଖାଟା ଆମକୁ ଦେଇଦେଲେ ଆମେ ଖୋଲିଦେବୁ।
ଅନ୍ୟପଟେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଏ ବାବଦରେ କାଉନସିଲକୁ ଚିଠି ଲେଖିବା ସହିତ ଛାତ୍ରୀମାନଙ୍କ ଏଭଳି ଅସୁବିଧା ସମ୍ପର୍କରେ ଜଣାଇଥିବା କହିଛନ୍ତି।
ତାଙ୍କର ରେଜଲ୍ଟ ଉଇଥହେଲ୍ଡ ହେଇଛି। ଓଏମ୍ ଟ୍ରେଡ୍ ଭୋକେସନାଲ୍ ପିଲା ସେମାନେ, ପୁରା ଓଏମ୍ ଟ୍ରେଡ୍ଟା ସାରା ରେଜଲ୍ଟ ଉଇଥହେଲ୍ଡ ହେଇଛି। ଆଜି ତ ଲାଷ୍ଟ ଡେଟ୍, କିନ୍ତୁ ତାଙ୍କୁ ଆମେ ଆସୁରାନ୍ସ ଦେଇପାରିବା 11 ତାରିଖ ଯାଏଁ ଅଫଲାଇନ୍ ଅଛି। ଅଫଲାଇନ୍ ଖୋଲା ରାତି 11 ଯାଏଁ ବି ଖୋଲା। 11 ତାରିଖ ରାତି 11ଟା ଯାଏଁ ବି ଆମେ ରିସିଭ୍ କରିବା, କିଛି ତାଙ୍କର ଅସୁବିଧା ହେବନି। କାରଣ କାଲି ତ କଣ୍ଟ୍ରୋଲର ଉପରବେଳା ଫୋନ୍ କରିଥିଲେ ଯେ ଗୋଟେ ଖାତା କେଉଁଟା ତାଙ୍କର ମିସିଂ ଅଛି, ସେଣ୍ଟରରେ, ଭ୍ୟାଲୁଏସନ୍ ସେଣ୍ଟରରେ ପହଞ୍ଚି ନାହିଁ, ତେଣୁ ଖାତା ଦେଖା ହେଇନାହିଁ। ରେଜଲ୍ଟ ପବ୍ଲିକେସନ୍ ତ କଣ୍ଟ୍ରୋଲରଙ୍କର, କିନ୍ତୁ ଗତକାଲି ରବିବାର ଥିବା ସତ୍ତ୍ୱେ ସେମାନେ ଅଫିସ୍ ତାଙ୍କର ଖୋଲା ରଖି ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କଣ୍ଟ୍ରୋଲର ଉପରବେଳା ସନ୍ଧ୍ୟା ପାଖାପାଖି ଫୋନ୍ କରିଛନ୍ତି ଯେ ଆପଣଙ୍କର ହବ୍ ସେଣ୍ଟର କେଉଁଟା, କାରଣ ଆମେ ଏଇଠୁ ଖାତା ହବ୍ ସେଣ୍ଟରକୁ ପଠାଇ ଦେବୁ, ଏମ୍ପିସି ଜୁନିୟର। ସେଇଠୁ ସେମାନେ ତାଙ୍କ ପାଖରେ ଲିଷ୍ଟ ଅଛି, ସେମାନେ ସେ ଲିଷ୍ଟ ଦେଇକି ପଠାଇବେ। ଏଇଟା କନଫିଡେନ୍ସିଆଲ, ଏକ୍ଜାମିନେସନ୍ ମ୍ୟାଟର କନଫିଡେନ୍ସିଆଲ, ତେଣୁ ସେ ଲିଷ୍ଟ ଆମ ପାଖରେ ରହିବନି। ଆମେ ତାଙ୍କ ପାଖକୁ ପଠାଇବୁ, ସେମାନେ ଆଇଦାର କାଉନସିଲ୍ ଅଫିସ୍ ପଠାଇବେ ବା ଭ୍ୟାଲୁଏସନ୍ ସେଣ୍ଟର ପଠାନ୍ତି। ତେଣୁ ସେମାନେ ଯାହା ଯାହା ପାଖକୁ ପଠାଇଥିବେ, 10 12ଟା ସେଣ୍ଟର ଭିତରୁ କେଉଁଟା ଗୋଟେ ଯାଇଥିବ, କେଉଁଠି ଗୋଟେ ଯାଇଥିବ, ସେ ଲିଷ୍ଟ ଥିବ। କାଲି କଣ୍ଟ୍ରୋଲର ହୁଏତ ସେଟା ଜାଣିସାରିଥିବେ, କିନ୍ତୁ ଆମେ ଆଜି ଫୋନ୍ କଲେ ସେ ଉଠାଉନାହାନ୍ତି ଫୋନ୍। ଯଦି ଖାତା ଟ୍ରେସ୍ ଆଉଟ୍ ନହେଲେ ବି ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ଅଛି। ସେମାନେ ମାର୍କ କେମିତି ଦେବେ, ରେଜଲ୍ଟ କାଢ଼ିବେ। ସେମାନେ ବି ଯଦିଓ ଲିଖିତ ଦେବା କଥା ନୁହେଁ, I can give in writing that we receive the forms up to 11th 11 PM.
ତେବେ ସବୁଠାରୁ ବଡ଼ କଥା ହେଲା, ଛାତ୍ରୀମାନଙ୍କର ପରୀକ୍ଷା ଖାତା କେଉଁଆଡ଼େ ହଜି ଯାଇଥିବାରୁ ପରୀକ୍ଷା ଫଳ ପ୍ରକାଶ ପାଇପାରିନଥିବା କାଉନସିଲର ଫୋନ୍ ଯୋଗେ ଜଣାଇଥିବା କହିଛନ୍ତି ଅଧ୍ୟକ୍ଷ। ତେବେ ଶିକ୍ଷା ବିଭାଗର ସୁଧାରକୁ ନେଇ ମନ୍ତ୍ରୀ ଓ ସରକାର ଡିଙ୍ଗୁରା ପିଟି ଚାଲିଥିଲା ବେଳେ ସରକାରୀ ବାବୁମାନଙ୍କ ଦାୟିତ୍ୱହୀନତା ପାଇଁ ଏବେ ଏହି 22 ଜଣ ଛାତ୍ରୀଙ୍କ ଭବିଷ୍ୟତ ଏବେ ଆଶା ଓ ଆଶଙ୍କା ମଧ୍ୟରେ ଗତି କରୁଛି। ଆଜି ଶେଷ ଦିନରେ ବିଭାଗ ପକ୍ଷରୁ କେଉଁ ପ୍ରକାର ବ୍ୟବସ୍ଥା କରାଯିବ, ତାହା ଦେଖିବାକୁ ବାକି ରହିଲା।
ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।